ନମସ୍କାର। ଆଜି ମଧ୍ୟ ଆଧ୍ୟାତ୍ମିକ ପରିକ୍ରମାରେ ଆମେ ଆଉ ଜଣେ ଅତିଥିଙ୍କୁ ପାଇଛୁ, ଯାହାଙ୍କୁ ସଂସାର ଜଞ୍ଜାଳ ଭିତରେ କେମିତି ଗୀତାକୁ ଆପଣେଇ ନେବା ଏବଂ ଗୀତା ପାଇଁ ସମୟ ଦେବା ଏବଂ ଗୀତା ଭଳି ଏକ ମାନେ ଭଗବତ କଥାକୁ ଯିଏ ମନେ ରଖିବା, ତାଙ୍କର ଅଜସ୍ର ଶ୍ଲୋକ ତାଙ୍କ କଣ୍ଠରେ ଅଛି। ଅନେକ ଗୀତର ଗାଇ ସେ ନିଜକୁ ଆତ୍ମତୃପ୍ତି ପାଆନ୍ତି ବୋଲି ନିଜେ କୁହନ୍ତି। ଆମ ଗଣ୍ଡ ଅଛନ୍ତି ଆଧ୍ୟାତ୍ମିକ ପରିକ୍ରମାର ଆଉ ଜଣେ ଅତିଥି ରାଜଶ୍ରୀ ନନ୍ଦ ମ୍ୟାଡ଼ାମ୍। ଆଜି ତ ଆମେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଗୀତାକୁ କାହିଁକି ଆପଣ ଆପଣେଇଲେ?
ଆଜ୍ଞା ନମସ୍କାର।
ଗୀତାକୁ କାହିଁକି ଆପଣ ଆପଣେଇଲେ?
ଗୀତା ହେଉଛି ଭଗବାନଙ୍କ ନିଃସୃତ ବାଣୀ। ଗୀତା ପଢ଼ିଲେ ଲୋକ ସଂସାରରୁ ଉଦ୍ଧାର ପାଇବ। ସଂସାରର ସାଗର ପାରି ହେବାକୁ ଏକମାତ୍ର ନୌକା ଗୀତା। ଗୀତା ପଢ଼ିଲେ ସଂସାରରୁ ମୁକ୍ତି ପାଇବା ପାଇଁ।
କିନ୍ତୁ ଏଇ ଯେଉଁ ଗୀତା ଦ୍ୱାରା ଏଇ ଯେଉଁ ସଂସାର ପୁଣି ଗୋଟେ ଗୀତା, ଆଜିକାଲି ସ୍ତ୍ରୀ ଲୋକମାନେ ଟିଭି ସିରିଏଲ୍ ଉପରେ ବେଶୀ ମାତୁଥିବା ବେଳେ ତମେ ଗୀତାକୁ କାହିଁ ଜାବୁଡ଼ିଲ? ମାନେ ରୋଷେଇବାସ କରିଦେଇ ସ୍ୱାମୀ ପୁଅ ଝିଅଙ୍କୁ ଖାଇବାକୁ ଦେଇଦେଇ ଟିଭିରେ ଅମୁକି ସିରିଏଲ୍ଟା ନ ଦେଖିଲେ ସ୍ୱାମୀ ସହିତ ଝଗଡ଼ା କରନ୍ତି। କିନ୍ତୁ ତମେ ଏଇଠି ବିପରୀତ କଥା, କିନ୍ତୁ ଏବେ ଗୀତାକୁ ଆପଣେଇଛ, ଗୀତାକୁ ଜୀବନକୁ ବ୍ରତୀ ଭାବରେ ଗ୍ରହଣ କରିବା, ଏଇ କେମିତି କ'ଣ କଥା?
ଭଗବାନ ସଂସାରକୁ ଯେତେବେଳେ ମଣିଷକୁ ପଠେଇଲେ, ସେତେବେଳେ ଦେଇଥିଲେ ଗୀତା ଭାଗବତ। ଏଇ ଦୁଇଟାକୁ ପଢ଼ିଲେ ମଣିଷ ସଂସାର ସାଗରର ପାରି ହେବା ପାଇଁ ପାରି ହେବାକୁ ପଡ଼ିବ। କିନ୍ତୁ ଏବେ କଳିଯୁଗରେ ଲୋକମାନେ କ'ଣ କରୁଛନ୍ତି? ସନ୍ଧ୍ୟା ହେଲା ମାନେ ସିରିଏଲ୍ ଲାଗିଲା, 6ଟା ବେଳୁ ଟିଭି ଦେଖିଲେ, ଭାଗବତ ଗୀତାକୁ ବନ୍ଦ କରିଦେଲେ। ସେମିତି ଆଗରୁ ଯେମିତି ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଥିଲା, ଭାଗବତ ପଢ଼ାଯାଉଥିଲା, ଗୀତା ପଢ଼ାଯାଉଥିଲା। ଏବେ ସନ୍ଧ୍ୟା ହେଲା ମାନେ, ସନ୍ଧ୍ୟା ଦିଆ ସରିଲା ମାନେ ଟିଭି ଲଗେଇକିରି ସିରିଏଲ୍ ଦେଖିଲେ। ଆଗେ ଭାଗବତ ପଢ଼ା ଟୁଙ୍ଗିରେ, ଏବେ ଭାଗବତ ପଢ଼ା ଟିଭିରେ। ଆଗରେ ଭାଗବତ ଟୁଙ୍ଗିରେ ପଢ଼ାଯାଉଥିଲା, ଏବେ ଭାଗବତ ଟିଭିରେ ପଢ଼ାଯାଉଛି। ସମସ୍ତେ ତ କିଏ ଗୀତାକୁ କିଏ ଭାଗବତକୁ, ଆଧ୍ୟାତ୍ମିକ ଲୋକମାନେ ସମସ୍ତେ କ'ଣ ଅଛନ୍ତି କି? କିଏ ସିରିଏଲ୍ ଦେଖୁଛନ୍ତି, କିଏ ଭାଗବତ ଗୀତା ପଢ଼ୁଛନ୍ତି।
ଏଥିରେ ସ୍ୱାମୀଙ୍କର ଯେଉଁ ପ୍ରେରଣା କିମ୍ବା ସ୍ୱାମୀଙ୍କର ଯେଉଁ ଆଦର୍ଶ ରହିଛି, ତମେ ଯେଉଁ ଗୀତାକୁ ଭଲ ପାଉଛ, ସ୍ୱାମୀଙ୍କର କେତେ ଦୂର ସହଯୋଗ?
ହଁ, ତାଙ୍କର ଅଛି।
ଅଛି। ସିଏ ମଧ୍ୟ କ'ଣ କରନ୍ତି? କ'ଣ କରନ୍ତି ଗୀତା ସମ୍ପର୍କିତ ବା ଏଇ ଆଧ୍ୟାତ୍ମିକ ଜଗତକୁ କେତେ ଭଲ ପାଆନ୍ତି?
ସେ ଆଧ୍ୟାତ୍ମିକକୁ ଭଲ ପାଆନ୍ତି, ଗୀତା ଭଗବତ ବି ପଢ଼ନ୍ତି ନିଜେ।
ନିଜେ ପଢ଼ନ୍ତି।
ହଁ।
ଏବଂ ଆଉ ପରିବାର ଆଉ କିଏ ଏମିତି ଗୀତାକୁ ଭଗବତ ଭଲ ପାଆନ୍ତି, ଆପଣଙ୍କର ପିଲାପିଲି?
ପରିବାର ଭାଗବତ ଗୀତା ଏଇଟା ହେଉଛି ପୂର୍ବ ଜନ୍ମର, ପୂର୍ବରୁ ଥିଲେ, ପୂର୍ବର ଯେଉଁ ବାସନା ଥିବ ସେଇଟା ସେ ଆଧ୍ୟାତ୍ମିକ ଗୀତା ଭାଗବତ ପଢ଼ି ପାରିବ। ସମସ୍ତେ ଥିଲେ ବି ଘରେ ଗୀତା ଭାଗବତ ବହି ଥିଲେ ବି ସମସ୍ତେ ବି ପଢ଼ିପାରିବେନି ଯେତେ କହିଲେ।
କେତେ ପରିମାଣରେ ଆପଣ ଗୀତାକୁ କେତେ ଦିନ ଧରିକି ଧରିପାରିବେ ବୋଲି ଆଶା ରଖିଛନ୍ତି?
ଗୀତାକୁ ଜୀବନ ଶେଷ ପର୍ଯ୍ୟନ୍ତ ଧରିକି ଚାଲିବା ପାଇଁ ଆଶା ଅଛି।
ବେଳେବେଳେ ମନେ ହୁଏ କିଛି ମନରେ ଦୁଃଖ ରହିଛି, ଯେଉଁ ଦୁଃଖକୁ ଆପଣ ପରିପ୍ରକାଶ କରିପାରୁନାହାନ୍ତି, କ'ଣ କହିବେ? ଅନେକ ଦୁଃଖ ମନ ଭିତରେ ଯେତେବେଳେ
ଗୋଟେ ସଂସାର ଭିତରେ ଭଗବତ ଗୀତା ଭାଗବତ ପଢ଼ିକିରି ଯେଉଁ ସତ୍ସଙ୍ଗ କରିବା, ସେଇଟା ହେଉଛି ଆନନ୍ଦ, ସେଇଟା ହେଉଛି ଶାନ୍ତି। ସେମିତି ଅଭିରାମ ପରମହଂସ କହିଲେ, ଶାନ୍ତି ଜିନିଷ କେଉଁଠି ମିଳିବ? ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ ଲୋ, ସତସଙ୍ଗ ଶାନ୍ତିର କାରଣ। ଶାନ୍ତି ଆଉ କେଉଁଠି ନାହିଁ କଳିଯୁଗରେ। ଶାନ୍ତି ହେଉଛି ସେ ଗୃହସ୍ଥ ଆଶ୍ରମ କଲେ, ସେ ଗୃହସ୍ଥରେ ଗୀତା ଭାଗବତ ପଢ଼ି ସତ୍ସଙ୍ଗ କଲେ ସେଇ ଜାଗାରେ ଶାନ୍ତି ମିଳିବ। କିନ୍ତୁ ଏବେ ଯେଉଁ କଳିର କଳାର ସମୟରେ ଏ ସଂସାର ଭିତରେ ମଣିଷ କିଏ କହିପାରିବ ମୁଁ ଭଲରେ ଅଛି ବୋଲି? କେହି କହିପାରିବେନି। କାହିଁ ଭଲରେ ନାହ? କେହି କହିପାରିବେନି କେଉଁଠି କୌଣସି ଜାଗାରେ ଭଲ ଅଛି। ଭଲ ଅଛି କେବଳ ସତ୍ସଙ୍ଗ, ସେ ଠାକୁରଙ୍କ ନାମ, ସେ
କାହିଁକି ଅନେକ ଲୋକ ସେଥିରେ ସାମିଲ ହେଉନାହାନ୍ତି? ମାଛ ମାଂସ ମଦରେ ନିଜକୁ ସାମିଲ କରୁଛନ୍ତି, କିନ୍ତୁ ଅଥଚ ପୂଜାକୁ ଚାନ୍ଦାଟି ଦେଉନାହାନ୍ତି କି ପୂଜାରେ ବସୁନାହାନ୍ତି, କାହିଁକି ଏ କଥା ଘଟୁଛି?
ଏବେ ତ କଳି ଯୁଗ ଶେଷ ହେଇଯାଉଛି ନା, ଏଇକ୍ଷଣି ତ ମାତିବେ ମଦନ ମଦନ।
ବିଭିନ୍ନ କଥା କଳିରେ ବିଭିନ୍ନ ପ୍ରକାର ଘଟିବ, ଅଘଟଣ ଘଟିବ, ଯେଉଁଥିରେ ମଧ୍ୟ ମଝିରେ କରୋନା ସମୟରେ ତୁଣ୍ଡି ବାନ୍ଧିଲେ, ଯାହା ଥିଲା ପୁରାଣରେ ଲେଖା ଯେ ମୁହଁରେ ତୁଣ୍ଡି ବନ୍ଧା ହେବ। ସମସ୍ତେ କ'ଣ କଲେ? ଗୋଟେ ମାସ୍କ ଲଗେଇଲେ, ସେଇଟା ତୁଣ୍ଡି। ତେଣୁ ବର୍ତ୍ତମାନ ଯାହା ସବୁ ପୁରାଣ ଶାସ୍ତ୍ରରେ ଅଛି, ଆଜି ମଧ୍ୟ ତାକୁ ଲୋକମାନେ ଦେଖିବାକୁ ପାଉଛନ୍ତି। ଅନେକ ଲୋକ ମରିଗଲେ କରୋନାରେ, ପୋକ ମାଛି ଭଳି କୁଢ଼ କୁଢ଼ ହିଁ ମରିବେ, ମୁଣ୍ଡରେ ମୁହଁରେ ତୁଣ୍ଡି ଲାଗିବ, ଏଇଟା ମଧ୍ୟ ପୁରାଣରେ ମାଳିକାରେ ଅଛି, ତାହା ମଧ୍ୟ ଆମେ ଦେଖିଲେ।
ଅଛି,
ଯାହା ହଉ, ଆଉ କ'ଣ କହିବେ?
ଆହୁରି କଳିଯୁଗ ସମୟ ଶେଷ ହେଇ ଆସୁଛି ତ, ସେଇଥିପାଇଁ ଲୋକଙ୍କର ତ ଅଧିକ ଟିଭି, ମୋବାଇଲ ଏଇ।
କ'ଣ କହିବେ, ବାର୍ତ୍ତା ଦେବେ ସବୁ ମା ମାନଙ୍କୁ, ସବୁ ଭାଇମାନଙ୍କୁ?
ସତ୍ୟ, ନ୍ୟାୟ, ଧର୍ମରେ ରହି ସେ ଭଗବତୀକୁ ଚିନ୍ତନ କରି, ସେ ଗୀତା ଭାଗବତ ପଢ଼ି ଏ ସଂସାର ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ଯଦି ଉଦ୍ଧାର ହେବା ପାଇଁ ବାଟ ଇଚ୍ଛା ଅଛି, ତାହେଲେ ସେଇଟାକୁ ଧର।
ତାହେଲେ ଗୀତା କର, ମାନେ ଗୀତା ଭାଗବତ ପଢ଼।
ଊର୍ଦ୍ଧ୍ୱମୂଳମଧଃ ଶାଖା ପ୍ରଶସ୍ତଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଅଧଃଶ୍ରମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧେ ମନୁଷ୍ୟଲୋକ। ନ ରୂପମସ୍ୟ ତଥ ପଲ୍ୟଭତ ନାନ୍ତ ନ ଚାଦି ନ ଚ ସମ୍ପ୍ରୀତା ପଶୁସ୍ତମେନଂ ସୁବିରୁଢ଼ମୂଳ ମସ୍ତଂ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା ତତଃ ପଦାର୍ଥାତ୍ ପରିମାର୍ଗ୍ୟତବ୍ୟଂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ।
ଧନ୍ୟବାଦ। ଆଜିର ଆଧ୍ୟାତ୍ମିକ ପରିକ୍ରମାରେ ଶୁଣୁଥିଲେ, ଆଧ୍ୟାତ୍ମିକ ପରିକ୍ରମାର ଅତିଥି ଭାବରେ ଥିଲେ ରାଜଶ୍ରୀ ନନ୍ଦ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଅବଶିଷ୍ଟ କଥା ଆମେ ଦେଖିବା। ଆଜି ପାଇଁ ଏତିକି, ନମସ୍କାର।